ସରକାର ଗଢ଼ିବା ପାଇଁ ନିର୍ବାଚନ ଜିତିବାର ଆବଶ୍ୟକତା ଅଛି ଏବଂ ନିର୍ବାଚନ ଜିତିବା ପାଇଁ ଆମର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଆଗାମୀ ଗୋଟିଏ ମାସ ଭିତରେ ଯେଉଁ କାର୍ଯ୍ୟ କିଛି ବାକି ରହିଛି, ସେ କାର୍ଯ୍ୟ ଆମେ ସମାପ୍ତ କରିବୁ। ତଳୁ ଉପର ସ୍ତର ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଆମେ ଗଣ ଆନ୍ଦୋଳନ କରିବୁ। ବିରୋଧୀ ଦଳର ଭୂମିକା ଯେଉଁଟା ଭାରତୀୟ ଜନତା ପାର୍ଟିକୁ ମିଳିଛି, ତାର ସଫଳ ରୂପାୟନ କରିବୁ। ରାଜ୍ୟ ସରକାରଙ୍କର ଦୋଷ ଦୁର୍ବଳତା ଏବଂ ଦୁର୍ନୀତି ତାକୁ ଲୋକଙ୍କ ପାଖକୁ ନେବୁ। କେନ୍ଦ୍ର ସରକାରଙ୍କର ବିକାଶ, ବିଗତ 9 ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କା ଓଡ଼ିଶା ପାଇଛି ଏବଂ ଯଦି 2004ରୁ 2014 ପର୍ଯ୍ୟନ୍ତ ଦେଖିବେ, 10 ବର୍ଷରେ ଓଡ଼ିଶା ମାତ୍ର 3 କୋଟି ପାଇଥିଲା। ବିଗତ 9 ବର୍ଷରେ ଆମେ 18 ଲକ୍ଷ କୋଟି ଟଙ୍କା ପାଇଛୁ। ବିଭିନ୍ନ ଯୋଜନାର ସଫଳ ରୂପାୟନ ହେଇଛି। ଓଡ଼ିଶା ପାଇଁ କେନ୍ଦ୍ର ସରକାରଙ୍କର ଏବଂ ମୁଖ୍ୟତଃ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିବଦ୍ଧତା ବାରମ୍ବାର ପ୍ରମାଣିତ ହୋଇସାରିଛି। ସେ ବାର୍ତ୍ତାକୁ ଲୋକଙ୍କ ପାଖକୁ ନେବୁ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ, ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ ପ୍ରୟାସ କରିବୁ। କେବେ ଦ୍ୱନ୍ଦ୍ୱ ନଥିଲା ଆମର, କେବେ ଦ୍ୱନ୍ଦ୍ୱ ନଥିଲା।
ରାଜ୍ୟ ସରକାରଙ୍କୁ ପ୍ରଶଂସା କରୁଛନ୍ତି ମଧ୍ୟ।
କୌଣସି ଦ୍ୱନ୍ଦ୍ୱ ଆମ ପାଖରେ ନାହିଁ।
ଆଜ୍ଞା, ଗୋଟେ ପଟେ ଦେଖାଯାଉଛି ଗୃହମନ୍ତ୍ରୀ ରାଜ୍ୟ ସରକାରଙ୍କୁ ପ୍ରଶଂସା କରୁଛନ୍ତି।
ଆଦୌ କୌଣସି ଦ୍ୱନ୍ଦ୍ୱ ନାହିଁ, ସ୍ପଷ୍ଟତା ଅଛି ଆମର।